ଶେଷ ହୋଇଛି ଅନୁଗୁଳରେ ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥର ଚାମ୍ପିୟନ ହୋଇଛି ୟୁନିୟନ ସ୍ପୋର୍ଟିଂ କଟକ ଏକାଦଶ। ଅନୁଗୁଳରେ କ୍ରିକେଟ ଟିମ୍କୁ 7 ୱିକେଟ୍ରେ ହରାଇ ଚାମ୍ପିୟନ ହୋଇଛି ଟିମ୍। ଟସ୍ ଜିତି ଅନୁଗୁଳ କ୍ରିକେଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 135 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ୟୁନିୟନ ସ୍ପୋର୍ଟିଂ 17 ଓଭରରେ 3 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ଆଜି ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂର୍ବତନ କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର ଯୋଗ ଦେଇଥିଲେ। ଏମାନଙ୍କ ସହିତ ଓସିଏର ସମ୍ପାଦକ ସଞ୍ଜୟ ବେହେରା, ଉପସଭାପତି ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନେ ବି ସାମିଲ ହୋଇଥିଲେ। କ୍ରିକେଟ ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ଲକ୍ଷ୍ୟ ନେଇ ଅନୁଗୁଳ କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥର କ୍ରିକେଟ ଆସୋସିଏସନ ତାର 25 ବର୍ଷ ପୂର୍ତ୍ତି ଅବସରରେ ଏହିଭଳି ପ୍ରୟାସ ଆରମ୍ଭ କରିଥିଲା।
मैच जो शुरुआत हुआ वो बहुत अच्छा हुआ कि हमने पहले मैच में 213 रन बना दिए थे, तो सब पब्लिक वगैरह हमारे को बहुत सपोर्ट किया और लास्ट में भी हम अच्छा ही खेले। चैलेंज तो कुछ लगा नहीं, हमारा बॉलिंग भी अच्छा था, बैटिंग भी अच्छा था। दोनों गेम हम, पहला गेम में हम 81 9 विकेट से जीते, अभी ये वाला भी हम 8 विकेट से जीत गए।
ଫୁଟବଲ ହଉ, କ୍ରିକେଟ ହଉ କିମ୍ବା ଅନ୍ୟାନ୍ୟ, ଏଠି ଭଲ ଭଲିବଲ ହୁଏ ଅନୁଗୁଳରେ, ଅନ୍ୟାନ୍ୟ ସବୁ ଖେଳ ଅନୁଗୁଳ ଏ ପାଇଁ ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ଆଗାମୀ ଦିନରେ ଇଏ ଖେଳ ଆହୁରି ଭବ୍ୟ ହଉ। ଅନୁଗୁଳ ଜିଲ୍ଲାର ଯେମିତି ଶିଳ୍ପାୟନ ହେଉଛି, ଯେମିତି ଅନ୍ୟାନ୍ୟ ବିକାଶ ହେଉଛି, ଖେଳର ବି ସେମିତି ବିକାଶ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ।